ଭୁବନେଶ୍ୱର, 27 ତାରିଖ ସନ୍ଧ୍ୟାରେ ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ପୂର୍ବତନ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଓ ଉପସଭାପତି ଆଦିତ୍ୟ ପ୍ରୀତମ ଦାସଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ଛାତ୍ର ନୀଳାଦ୍ରି ବିହାର ସ୍ଥିତ ଏଟିଏମ୍ ଛକରୁ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ବାହାରି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ଆଡ଼କୁ ଯାଇଥିଲେ। ସେଠାରେ ପୁଲିସ ଶୋଭାଯାତ୍ରାକୁ ଅଟକାଇଥିଲେ। ସେହି ସମୟରେ କିଛି ଛାତ୍ର ଅସରପା ମୁଖା ପିନ୍ଧି ରାସ୍ତାରେ ଗୁରୁଣ୍ଡିକି ଧର୍ମେନ୍ଦ୍ରଙ୍କ ଘର ଆଡ଼େ ମାଡ଼ି ଯାଇଥିଲେ। ଛାତ୍ର ଓ ପୁଲିସମାନଙ୍କ ଭିତରେ କିଛି ସମୟ ଧସ୍ତାଧସ୍ତି ଭିତରେ ପୁଲିସ କିଛି ଛାତ୍ରନେତାଙ୍କୁ ଗିରଫ କରିଥିଲେ।
ଭାଇ ଶୁଣ, ଓଡ଼ିଶାର ଯେତେ ଅସରପା ଅଛି, ଆମମାନେ ଯେତେ ଜେନଜି ମାନେ ଅଛନ୍ତି, ସମସ୍ତେ ଅସରପା ଭଳିଆ ଚାଲିକି ଧର୍ମେନ୍ଦ୍ର ପ୍ରଧାନ ଘରକୁ ଯିବେ। ତୁରନ୍ତ ଇସ୍ତଫା ଦେବେ, ନହେଲେ ଆଗାମୀ ଦିନରେ ଅସରପା ମାନେ ଓଡ଼ିଶାରେ ତାକୁ ଚଲେଇ ଦେବେ। ଆମେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଘରକୁ ବର୍ତ୍ତମାନ କକ୍ରୋଚ ହେଇକି ଆମେ ଗୁରୁଣ୍ଡି ଗୁରୁଣ୍ଡି ଯିବା କକ୍ରୋଚ ଭଳିଆ, ତା ଇସ୍ତଫା ଦାବି କରି। ଚାଲ।
ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଥିଲେ, ବିଗତ 5 ବର୍ଷ ଭିତରେ ଚାରିଥର ନିଟ୍ ପ୍ରଶ୍ନପତ୍ର ଲିକ୍ ହୋଇଛି। ଶିକ୍ଷାମନ୍ତ୍ରୀଙ୍କ ପାଇଁ ଆଜି ସାରା ଦେଶରେ ଓଡ଼ିଶାର ନାଁ ବଦନାମ ହୋଇଛି। ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ସାରା ଦେଶରେ ବହୁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ତେଣୁ ସେ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ବିରୋଧ କରାଯିବ। ସେହିପରି ପ୍ରଦେଶ ଛାତ୍ର କଂଗ୍ରେସ ଉପସଭାପତି ଆଦିତ୍ୟ ପ୍ରୀତମ ଦାସ କହିଥିଲେ, 5 ଦିନ ଭିତରେ ଯଦି ଛାତ୍ର ହତ୍ୟାକାରୀ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ତେବେ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ମାଟିକୁ ଅଣ୍ଡାମାଡ଼ରେ ସ୍ୱାଗତ କରାଯିବ। ଅନ୍ୟମାନଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ପଟ୍ଟନାୟକ, ଛାତ୍ର କଂଗ୍ରେସ ଉପସଭାପତି ସୌମ୍ୟରଞ୍ଜନ ଜେନା, ଅଶୋକ ଦାସ, ବିଶ୍ୱଭୂଷଣ ଦାସ, ବାଦଲ ମହାନ୍ତି, ସୁବ୍ରତ ମହାପାତ୍ର, ନିରଞ୍ଜନ ନାୟକ, ଅନିଲ ଦାସ, ମାନସ କର, ଜୟକୃଷ୍ଣ ସୁବୁଦ୍ଧି, ସୌମେନ୍ଦ୍ର ମହାନ୍ତି, ଶିବରଞ୍ଜନ ସାହୁ, ତାପସ ଦେ, ଚିନ୍ମୟ ବେହେରା, ଶୁଭମ ଅବିରାଜ, ଚିନ୍ମୟ ସ୍ୱାଇଁ, ଆଦିତ୍ୟ ଅଂଶୁମାନ ପାତ୍ର, ଚଣ୍ଡୀପ୍ରସାଦ ମହାପାତ୍ର, ସୌମ୍ୟରଞ୍ଜନ ରାଉତ, ଶୁଭଙ୍କର ସେଠୀ, ସୁବ୍ରତ ଦାସଙ୍କ ସମେତ ବହୁ ଛାତ୍ର, ଜିଲ୍ଲା ସଭାପତି ଏବଂ ଛାତ୍ର କଂଗ୍ରେସ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।